ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ବାଙ୍କମଞ୍ଜରୀ ନିକଟରେ ରାସ୍ତାକଡ଼ରେ ଥିବା ଏକ ଗଛରେ ପିଟି ହୋଇଯିବାରୁ ଜଣେ ବାଇକ୍ ଆରୋହୀ ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ହୋଇଥିବା ବାଇକ୍ ଆରୋହୀ ଜଣକ ହେଲେ ତେଲକୋଇ ଥାନା ବିମଳା ପଞ୍ଚାୟତ କୁଡ଼ଙ୍ଗ ଗ୍ରାମର ଯୁଧିଷ୍ଠିର ନାୟକ। ମିଳିଥିବା ସୂଚନା ମତେ ଯୁଧିଷ୍ଠିର ପେଶାରେ ଜଣେ ଫ୍ଲାଇଆସ୍ ଇଟା ଫ୍ୟାକ୍ଟ୍ରିର ମିସ୍ତ୍ରୀ ହୋଇଥିବା ବେଳେ ସେ ଢେଙ୍କାନାଳରୁ କାମ ସାରି ଏକ ବାଇକ୍ ଯୋଗେ ନିଜ ଗାଁ କୁଡ଼ଙ୍ଗକୁ ଯାଉଥିଲେ। ମାତ୍ର ବାଙ୍କମଞ୍ଜରୀ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା ବାଇକ୍। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ଏକ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତର ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।